ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ମଟନ୍। ଚାଲନ୍ତୁ, ମୁଁ ମଟନ୍ କିଭଳି ଉପାୟରେ ବନାଉଛି ଆମେମାନେ ଦେଖିଦେବା। ମଟନ୍ ବନେଇବା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି, ମୁଁ 1 କେଜି ମଟନ୍କୁ ନେଇଛି। ଏଥିରେ ଗୋଟେ ଦହି, 250 ଗ୍ରାମ ଦହି, ସୋରିଷ ତେଲ, ଲୁଣ ଏବଂ ହଳଦୀକୁ ଗୋଳେଇକି ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ଫ୍ରିଜରେ ରଖିଦେଇଥିଲି। ପ୍ରଥମେ ମଟନକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ତାପରେ ଦହି, ସୋରିଷ ତେଲ ଏବଂ ହଳଦୀ ଲୁଣକୁ ଗୋଳେଇକିରି ମୁଁ ଫ୍ରିଜରେ ରଖିଦେଇଥିଲି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାପରେ ଗୋଟେ ବାଉଲ ସୋରିଷ ତେଲ ମୁଁ ନେଇଛି। ପିଆଜ, ବଡ଼ 2ଟା ପିଆଜକୁ ମୁଁ ଭଲ ଭାବରେ ଚିକ୍କଣ କରି ବାଟିକି ରଖିଦେଇଛି ଏବଂ ବଡ଼ ବଡ଼ ରସୁଣ 3ଟାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଗୋଟେ ବିଡ଼ା ଧନିଆ ପତ୍ର ମୁଁ ଚପ୍ କରିକି ରଖିଦେଇଛି ଏବଂ 3ଟା ବଡ଼ ପିଆଜକୁ ମୁଁ ସ୍ଲାଇସ୍ରେ କାଟିକି ରଖିଦେଇଛି ଏବଂ 3ଟି କଞ୍ଚା ଲଙ୍କା ତା ଦେହରେ ନେଇଛି ଏବଂ ବଡ଼ ବଡ଼ ଟମାଟୋ ମୁଁ 2ଟି ନେଇଛି କାଟିକି ଏବଂ ଅଦା, ଗୋଟେ ବଡ଼ ଅଦାକୁ ମୁଁ କାଟିକି ଚୋପା ଛଡ଼େଇକି ଧୋଇକି ରଖିଦେଇଛି। 3ଟି ଶୁଖିଲା ଲଙ୍କା ମୁଁ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ପୋସ୍ତ ନେଇଛି ଏବଂ ଗୋଟେ ଚାମଚ ମୁଁ ଧନିଆ ନେଇଛି। ତାପରେ ଆଳୁ, 3ଟା ବଡ଼ ବଡ଼ ଆଳୁକୁ ମୁଁ କାଟିକି ଧୋଇକି ରଖିଦେଇଛି। ଟେଷ୍ଟ ଅନୁସାରେ ଲୁଣ ମୁଁ ନେଇଛି ଏବଂ ହଳଦୀ ଗୋଟେ ବଡ଼ ଚାମଚ ନେଇଛି। କାଶ୍ମୀର ଚିଲି ଗୋଟେ ବଡ଼ ଚାମଚ, ଗରମ ମସଲା ଗୋଟେ ବଡ଼ ଚାମଚ ଏବଂ ମଟନ ମସଲା ଗୋଟେ ବଡ଼ ଚାମଚ ନେଇଛି ଏବଂ ଶୁଖିଲା ତେଜପତ୍ର ମୁଁ 2ଟା ନେଇଛି, ଡାଲଚିନି ଗୋଟେ ନେଇଛି, ଜାବିତ୍ରୀ ଗୋଟେ ନେଇଛି, ଷ୍ଟାର ଫୁଲ ଗୋଟେ ନେଇଛି, ଧଳା ଗୋଲମରିଚ 3ଟା ନେଇଛି, କଳା ଗୋଲମରିଚ 3ଟା ନେଇଛି ଏବଂ ଗୁଜୁରାତି 2ଟା ନେଇଛି। ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିନେବା ମଟନର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇକି ବସେଇ ଦେଇଛି। ଅଳ୍ପ କିଛି, ଜଷ୍ଟ ଗୋଟେ ବଡ଼ ଚାମଚ, ଏଇ ଚାମଚରେ ତେଲ ଆଡ୍ କରିବା। ତେଲ ଆଡ୍ କରିକି ଆଉ ଗୋଟେ ମସଲା ପେଷ୍ଟ ବନେଇବା ପାଇଁ ମସଲା ଗୁଡ଼ିକ ଭାଜିଦେବା। ମୁଁ ଅଦା, ରସୁଣ, ପିଆଜର ପେଷ୍ଟ କରିଦେଇଛି ଅଲରେଡ଼ି, କିନ୍ତୁ ଇଏ ଆଉ ଗୋଟେ ପେଷ୍ଟ ଯେହେତୁ ତିଆରି ହେବ, ୟାକୁ ଏଇ ତେଲରେ ପକେଇକି ଭାଜିଦେବା। ଏଇ ତେଲଟି ଗରମ ହୋଇଯାଇଛି, ସେଥିରେ ଅଦା ପକେଇଦେବା, ଶୁଖିଲା ଲଙ୍କା ପକେଇଦେବା, ଧନିଆ ପକେଇଦେବା, ଜିରା, ପୋସ୍ତକ ପକେଇଦେବା ଏବଂ ଟମାଟୋ ଆକୁ ପକେଇକି ଭଲ ଭାବରେ ଭାଜିଦେବା। ଭଲ ଭାବରେ 5 ମିନିଟ୍ ଖଣ୍ଡେ ଭାଜିଦେବା। ଏଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟକୁ ବାହାର କରିକି ଥଣ୍ଡା କରିଦେବି। ତାପରେ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ମୁଁ ସେଇ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିଛି। ଜିରା, ପୋସ୍ତକ, ଧନିଆ, ଶୁଖିଲା ଲଙ୍କା ଏବଂ ଅଦାକୁ ମୁଁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପେଷ୍ଟ କରିକି ରଖିଦେଇଛି ଏବଂ ସେଇ କରେଇରେ କିଛି ତେଲ ପକେଇକି ଆମେ ଆଳୁକୁ ଭାଜିଦେବା। କରେଇଟି ଭଲ ଭାବରେ ଗରମ ହୋଇଯାଇଛି। ମୁଁ ସେଥିରେ ତେଲ ପକେଇଦେବି। ତେଲ ପକେଇକି ଆଳୁକୁ ଭାଜିଦେବା। ଆଳୁକୁ ଚୋପା ଛଡ଼େଇବେନି, ଚୋପା ଛଡ଼େଇଲେ ଭଲ ଟେଷ୍ଟ ଆସିନଥାଏ, ଚୋପା ଲଗେଇକି କରିବେ। ତେଣୁକରି ମୁଁ ଚୋପା ଲଗେଇକି ରଖିଛି ଆଳୁ, ତାକୁ ଭାଜିବା। କରେଇ ତେଲଟି ବି ଗରମ ହେଇଯାଇଛି, କରେଇଟି ବି ଗରମ ହେଇଯାଇଛି, ତାକୁ ମୁଁ ପକେଇ ଦଉଛି। ଆଳୁକୁ ପକେଇ ଦେଇକି ଭଲ ଭାବରେ ଭାଜି ଦଉଛି। ଆଳୁକୁ ଗୋଲ୍ଡେନ ବ୍ରାଉନ୍ ହେବା ଯାଏଁ ତାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଆଳୁଟି ଭଲ ଭାବରେ ଗୋଲ୍ଡେନ ବ୍ରାଉନ୍ ହୋଇଯାଇଛି।
ତାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିଦେବା। ଆଳୁକୁ ମୁଁ ଛାଣି ଦେଇଥିଲି ସେଇ ତେଲରେ, ଆଉ କିଛି ତେଲ ବଞ୍ଚି ଯାଇଛି ଏବଂ ସେଥିରେ ଆଉ 2 ଚାମଚ ତେଲ ଆଡ଼୍ କରିଦେବା। ଆଡ଼୍ କରି ଟିକେ ତେଲକୁ ଗରମ ହେବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ସବୁ ଗୋଟା ମସଲା ଗୁଡ଼ିକ ଏଥିରେ ପକାଇଦେବା। ଗୋଟା ମସଲା ହେଇଗଲା ପରେ 3ଟି କଞ୍ଚା ଲଙ୍କା ଏବଂ ପିଆଜକୁ ସ୍ଲାଇସ୍ କରି ରଖିଥିବା ପିଆଜକୁ ପକେଇକି ଭାଜିଦେବା। କଞ୍ଚା ଲଙ୍କାଙ୍କୁ ଗୋଟା ରଖିବେ, ତାକୁ କିଛି ଖଣ୍ଡ ଖଣ୍ଡ କରିବେନି, ତା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ତାକୁ ପକେଇକି ଭଲ ଭାବରେ ଭାଜିଦେବା। ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ହାଇରେ ଦେଇଦେବା। ହାଇରେ ଦେଇକି ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭଲ ଭାବରେ ଭାଜିଦେବା। ଆପଣ ଭିଡ଼ିଓଟିକି ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କିଭଳି ପ୍ରୋସେସରେ ମୁଁ ବନାଉଛି। ଆପଣମାନେ ମଧ୍ୟ ସେହିପରି ପ୍ରୋସେସରେ ବନାନ୍ତୁ, ଖାଆନ୍ତୁ ଏବଂ ଫ୍ରେଣ୍ଡମାନଙ୍କୁ ମଧ୍ୟ ଖୁଆନ୍ତୁ। ଚାଲନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଡ଼ିଦେବା ତାକୁ ଆମେ। ପିଆଜଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଆମେ ସେଥିରେ ବାଟିକି ରଖିଥିବା ପିଆଜକୁ ପକାଇଦେବା ଏବଂ ତାକୁ ଟିକେ ଭଲ ଭାବରେ ଆମେ ଭାଜିଦେବା। ବର୍ତ୍ତମାନ ବଟା ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି, ତା ଦେହରୁ ତେଲ ଛାଡ଼ି ଦେଇଛି ଏବଂ ବାଟିଥିବା ରସୁଣକୁ ତା ଦେହରେ ପକେଇକି ଭାଜିଦେବା। ଭଲ ଭାବରେ ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଆକୁ ଅଲଗା ଅଲଗା, ପିଆଜକୁ ଅଲଗା ବାଟିବେ, ରସୁଣକୁ ଅଲଗା ବାଟିବେ ଏବଂ ଅଦା, ଜିରା, ଶୁଖିଲା ଲଙ୍କା ସେଗୁଡ଼ିକୁ ମଧ୍ୟ ଅଲଗା ବାଟିବେ ଆଉ ଅଲଗା ଅଲଗା ତାକୁ ଭାଜିବେ। ତା ଦ୍ୱାରା ଟେଷ୍ଟଟା ବହୁତ ଭଲ ହେଇଥାଏ। ଆକୁ ମଧ୍ୟ ସେହିପରି ଭାବରେ ଭଲ ଭାବରେ ଭାଜିଦେବା। ତେଲ ବାହାରିବା ଯାଏଁ ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ରସୁଣଟି ମଧ୍ୟ ଭଲ ଭାବରେ ବାଟି ହୋଇଯାଇଛି। ପେଷ୍ଟ କରିକି ରଖିଥିବା ଧନିଆ, ଜିରା, ଶୁଖିଲା ଲଙ୍କା, ପୋସ୍ତକକୁ ତା ଦେହରେ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ତା ଦେହରେ ତାକୁ ପକାଇଦେବା ଏବଂ ଲୁଣ, ହଳଦୀ ମଧ୍ୟ ତା ଦେହରେ ଆଡ଼୍ କରିଦେବା ଏବଂ ଆଉ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରି ଆକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଜିରା, ଟମାଟୋ, ଅଦା ସେଇ ମସଲାଟି ଭଲ ଭାବରେ ଭାଜି ହୋଇଯାଇଛି ଏବଂ ତେଲ ଛାଡ଼ିବା ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଗରମ ମସଲାକୁ ଛାଡ଼ିକି ଆଉ ସବୁ ଶୁଖିଲା ମସଲା ଆଡ଼୍ କରିଦେବା। ମଟନ ମସଲାକୁ ପକାଇଦେବା ଏବଂ କାଶ୍ମୀର ଚିଲିକୁ ପକାଇଦେବା। ପକାଇ ଦେଇ ତାକୁ ଟିକେ ଗୋଳେଇଦେବା। ବର୍ତ୍ତମାନ ଶୁଖିଲା ମସଲା ପଡ଼ିକି ଭଲ ଭାବରେ ଭାଜି ହୋଇଯାଇଛି। ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ତାକୁ ପକାଇଦେବା। ପକାଇ ଦେଇ ତାକୁ ଭଲ ଭାବରେ ଆମେ କଷିଦେବା। ଭଲ ଭାବରେ ଆକୁ ଗୋଳେଇ ଦେଇଛି ଏବଂ ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ଲୋରେ କରିଦେବା। ତାକୁ ଗୋଟେ ଘୋଡ଼ଣୀରେ ଆମେ ଘୋଡ଼େଇକି ଛାଡ଼ିଦେବା। ଢାଙ୍କୁଣୀ ଖୋଲିଦେବା। ମଟନକୁ ଭଲ ଭାବରେ ଆମେ ଗୋଳେଇଦେବା। ମଟନକୁ ଯେତେ ଭଲ ଭାବରେ କଷିବେ, ତାର ଟେଷ୍ଟଟା ଭଲ ହୋଇଥାଏ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ଦେଇଦେବା। ବର୍ତ୍ତମାନ ଆକୁ ଖାଲି ମଝିରେ ମଝିରେ ଅଧଘଣ୍ଟା ଯାଏଁ ଭଲ ଭାବରେ ତାକୁ ଆମେ ଖାଲି କଷିବା। ଯେତେ କଷିବେ ମଟନର ଟେଷ୍ଟଟା ଭଲ ହୋଇଥାଏ। ଆଉ ଆଳୁଟା ଏବେ ପକାଇବେନି, 80% ମଟନ ହେଲା ପରେ ଯାଇକି ଆଳୁ ଆମେ ପକାଇବା। ଏବେ ଖାଲି ତାକୁ ଆମେ କଷିବା ଏବଂ ଢାଙ୍କୁଣୀ ଟିକେ ମୁଁ ଘୋଡ଼େଇ ଦେଉଛି। ଆଉ ଥରେ ଢାଙ୍କୁଣୀଟି କାଢ଼ିକି ମଟନକୁ ମୁଁ କଷି ଦେଉଛି। ଯେତେ କଷିବେ ତାର ଟେଷ୍ଟ ବାହାରିବ। ତାକୁ ଆରମ୍ଭରୁ ଶେଷ ଯାଏଁ ପୁରା ଅଧଘଣ୍ଟାଏ କଷିବେ। ମୁଁ ମଧ୍ୟ ମଝିରେ ମଝିରେ ଥରେ ଥରେ କାଢ଼ିକି ଘାଣ୍ଟି ଦିଏ ଏବଂ ଆକୁ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇକି ରଖିଦେବା, ଛାଡ଼ିଦେବା ଆହୁରି କିଛି ସମୟ। ଆଉ ଥରେ ଢାଙ୍କୁଣୀ କାଢ଼ିଦେବା ଏବଂ ମଟନଟି ଆମର 80% ହେଇଯାଇଛି, ତାକୁ ଆମେ ଗୋଳେଇ ଦେବା। 80% ହେଇଯାଇଛି, ସେଥିରେ ଆମେ ଆଳୁ ପକେଇକି ଆଉ 10 ମିନିଟ୍ ଖଣ୍ଡେ କଷିଦେବା। ପ୍ରଥମେ ତାକୁ ଆମେ ଗୋଳେଇ ଦେବା। ଆଳୁ ପକେଇକି 10 ମିନିଟ୍ କଷିଦେବା ଭଲ ଭାବରେ। ଆଗରୁ ଜମା ମନେ ରଖିଥିବେ, ଆଳୁ ଜମା ପକେଇବେନି, ତାର ଦ୍ୱାରା ଟେଷ୍ଟ ହୋଇନଥାଏ। ମଟନଟା 80% ହେଲା ପରେ ଆଳୁ ଆପଣ ପକେଇବେ, ପୁରା ବହୁତ ଟେଷ୍ଟ ହେବ। ତାକୁ ମୁଁ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିଦେଉଛି, ମଝିରେ ମଝିରେ କାଢ଼ିକି ଆଉ ଥରେ ଗୋଳେଇଦେବା। ଆଉ ଥରେ ମଟନ ଆଳୁକୁ ମୁଁ ଭଲ ଭାବରେ ମଝିରେ ଥରେ କଷି ଦେଇଥିଲି, ଆଉ ଥରେ ଏବେ କଷିଦେବା। ଖାଲି ମଟନକୁ ଅଧଘଣ୍ଟାଏ ଖଣ୍ଡେ କଷିବେ, ତାପରେ ମଟନ ଏବଂ ଆଳୁ ପଡ଼ିଲା ପରେ ତାକୁ 10 ମିନିଟ୍ ଖଣ୍ଡେ କଷିବେ। ଆ ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ। ୟାକୁ ବର୍ତ୍ତମାନ ଘୋଡ଼େଇ ଦେବା, ତାପରେ ଆଉ କିଛି ସମୟ ପରେ ତାକୁ ଆମେ ପାଣି ଦେଇଦେବା। ବର୍ତ୍ତମାନ ଭଲ ଭାବରେ ମଟନ ଏବଂ ଆଳୁ କଷି ହୋଇଯାଇଛି, ତାକୁ ଆମେ ଗୋଳେଇ ଦେବା ଏବଂ ଗରମ କରିକି ରଖିଥିବା ପାଣିକି ତା ଦେହରେ ଆଡ଼୍ କରିଦେବା। ମନେ ରଖିଥିବେ, ଥଣ୍ଡା ପାଣି ଜମା ଦେବେନି, ଥଣ୍ଡା ପାଣି ଦ୍ୱାରା ଟେଷ୍ଟ ଲାଗିନଥାଏ। ଗରମ ପାଣିକୁ ଆମେ ତା ଦେହରେ ଆଡ଼୍ କରିଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ଗରମ ପାଣି ଆଡ଼୍ କରି ତାକୁ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଫୁଟି ଯାଇଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା ଏବଂ ତାକୁ ସମ୍ପୂର୍ଣ୍ଣ 15 ମିନିଟ୍ ଯାଏଁ ତାକୁ ଛାଡ଼ିଦେବା। ବର୍ତ୍ତମାନ 15 ମିନିଟ୍ ହୋଇଯାଇଛି। ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ରଖିଥିବା ଗରମ ମସଲାକୁ ଆଡ଼୍ କରିଦେବି ତା ସାଙ୍ଗରେ ଏବଂ ଧନିଆ ପତ୍ରକୁ ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେବି। ଆଡ଼୍ କରି ତାକୁ ଟିକେ ଗୋଳେଇ ଦେବି ଏବଂ 5 ମିନିଟ୍ ଖଣ୍ଡେ ତାକୁ ମୁଁ ଛାଡ଼ିଦେବି। ବର୍ତ୍ତମାନ ଧନିଆ ପତ୍ର ଏବଂ ଗରମ ମସଲା ପକେଇକି ହେଇଯାଇଛି 5 ମିନିଟ୍। ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା। ମୁଁ ଲୋରେ ଦେଇଥିଲି ଗ୍ୟାସର ଫ୍ଲେମ୍କୁ ଝୋଳଟି ଫୁଟିଗଲା ପରେ ଏବଂ ତାକୁ ମୁଁ ଆପଣଙ୍କୁ ପ୍ଲେଟ୍କୁ ସର୍ଭ କରିକି ଦେଖାଇ ଦେଉଛି। ମଟନ୍ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ମଟନ୍। ମୁଁ ତାକୁ ପ୍ଲେଟ୍କୁ ସର୍ଭ କରିକି ରଖିଦେଇଛି। ଆପଣମାନେ ମଧ୍ୟ ମୋ ପ୍ରୋସେସ୍ରେ ବନାନ୍ତୁ, କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ। ଗୋଟାଏ ଗୋଟାଏ ସେୟାର କରନ୍ତୁ, ଯାହାଦ୍ୱାରା କି ଏ ଡିଶ୍ଟି ସବୁ ଜାଗାକୁ ପହଞ୍ଚି ପାରିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ। ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏପରି ଉପାୟରେ ଆପଣ ବନାନ୍ତୁ ମଟନ୍ ଆଉ ଏନ୍ଜୟ କରନ୍ତୁ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching, bye.